କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଡିଏଫ୍ଓ ଅଫିସଠାରେ ଚାରିଦିନିଆ ବନ୍ୟ ଗ୍ରାମ ଜଙ୍ଗଲକୁ ନେଇ ଔଷଧ ଉପରେ ଆଲୋଚନା କରିଥିଲେ। ଗଛ ଆମର ଜୀବନ ସଦୃଶ, ଗଛ ହିଁ ଜୀବନ। ଆମର ଚାରିପଟେ ବିଭିନ୍ନ ପ୍ରକାର ଗଛ ରହିଛି। ମଣିଷ ଚିହ୍ନିପାରେ ମଣିଷ ସମାଜକୁ କାମରେ ଲାଗିବ, ମଣିଷ ସୁଖ ସ୍ୱାସ୍ଥ୍ୟ ଉପଭୋଗ ହୋଇପାରିବ ବୋଲି ଉକ୍ତ ଚାରିଦିନିଆ ଶିବିରରେ ବିଭିନ୍ନ ପ୍ରଫେସରମାନେ ତାଙ୍କ ମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ଆୟୁର୍ବେଦିକ ଡାକ୍ତରମାନେ ବିଭିନ୍ନ ମତାମତ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭବାନୀପାଟଣା ଆୟୁର୍ବେଦିକ ସଂଘ ଜିଲ୍ଲାପାଳ, ଡିଏଫ୍ଓ, ଏସିଏଫ୍, ଜଙ୍ଗଲ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଆୟୁର୍ବେଦିକ ସଂସ୍ଥାର ଲୋକମାନେ ଅନେକ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ବହୁ ଔଷଧ ଗଛ ଉପରେ ଆଲୋଚନା କରାଯାଇଥିଲା। ଏହି ଶିବିରରେ ମହାନ କବିରାଜ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆଗାମୀ ଦିନ କଳାହାଣ୍ଡି ଜିଲ୍ଲାରେ ଆୟୁର୍ବେଦ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ଲାଗି ଡାଇରେକ୍ଟରମାନେ ମତାମତ ଦେଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.